କରି କରି ଗୋଟେ ଦିନ ଚଲୁଛି ଆର୍ ଗୋଟେ ଦିନଟା ଡଜର ଲଗାଇ କରି ମାଟି କାଟୁଥିଲୁ। ସେ ମାଟି କାଟବା ଗାଡ଼ିକୁ କାହିଁକି ଗଭର୍ଣ୍ଣମେଣ୍ଟ ବନ୍ଦ କଲା? ଆମେ ନଥିବା ଗରିବ ଲୋକ ବନ୍ଦ କଲା ବୋଲି ଛାନିଆ ହେଇକରି ଆମେ ଅଛୁ। କାହିଁକି ଗଭର୍ଣ୍ଣମେଣ୍ଟ ବନ୍ଦ କଲା? ସେ ଆପଣ ଦେଉଛି ଆମକୁ, ଆମକୁ କାହିଁକି ବନ୍ଦ କଲା? ଆମେ କୁଆଡ଼େ ଯିବୁ? ଆମେ ଏତେ ଲୋକ କୁଆଡ଼େ ଯିବୁ? ଲୋକ ଦେଖି ବ୍ୟବହାର କେବେ କରନ୍ତୁ ନାହିଁ। ଦୁଃଖୀ ସୁଖୀକୁ ଭୋଟକୁ ଭୋଟକେ ଆଇବେ, ଆମେ ଭୋଟ ଦେବୁ। ଆମେ ଦେଲେ ଏକା ବଡ଼ ଲୋକ ହେବେ, କେ ହେବେ ନାହିଁ। ଆମେ ଗରିବ ଲୋକ ସବୁ ଭୋଟ ଦେଲେ ସେ ବଡ଼ ଲୋକ ହବ। ଆମକୁ ନିହାତି ଏକ ଦିନ ଭିତରେ ପଠା ଦିଆଯାଉ, ଆମେ ଘର ବାନ୍ଧି କରି ରହିବୁ। ଖରା ଦିନେ ଯଦି ଆମେ ଏମିତି ହେଲେ କୁଆଡ଼େ ଯିବୁ? ଆମକୁ ଏମିତି କରୁଛନ୍ତି। ଘର ଦେଇଥିଲେ ଆଜ୍ଞା, ଭଙ୍ଗା ଘରରେ ମାନେ ଥିଲୁ। ଭଙ୍ଗା ଘର ଚାକିରି ବାଲା ମାନେ ଥିଲା ଲୋକ ଭଙ୍ଗା ଘର ଛାଡ଼ିଗଲା ରହିଲାକୁ ଘର ଭାଙ୍ଗିଦେଲେ, ଗଭର୍ଣ୍ଣମେଣ୍ଟ ଗାଡ଼ି ଲଗାଇ ଭାଙ୍ଗିଦେଲେ। ଅତି ଏତି ସେତି ସେତି ହେଇ ବହୁତ ହଇରାଣ ହେଇଯାଉଛନ୍ତି ଲୋକମାନେ।
କେତେ ଲୋକ ପରା ଆସିଛ? କେତେ ଲୋକ?
50 ଲୋକ ଆଗଲା ଲୋକ ହଇରାଣ ହେଇଗଲେ, ଘର ଭାଙ୍ଗିଦେଲେ।
ପଛାଡ଼ରୁ କିଏ କହିବ ନା ଟିକେ, ତାଙ୍କୁ କହିବାକୁ ଦିଅ।
ଆମର ଇଚ୍ଛା ନାଇଁ, ଏତିକି ଲୋକ ଥିଲୁ, କେହେ ସାହାଯ୍ୟ ନାହିଁ।
ନାଇଁ ବୋଲେ ତମର କିଏ କହିବ ବୋଲେ ଆସ।
ଆମର ପଛ ବାଟେ ଠଙ୍କ ପିଲା ଆମର ସାହାଯ୍ୟ ନଉଛି। ଗୋଟେ ଦିନ କୁଲି କରି ତାକୁ ଦେଲେ ଆଣିକରି ଡଜର ଲାଗୁଛି। ଆହୁରି ଆମେ ଚଳବାକୁ ଥିଲେ ତ ଆହୁରି ବେଶୀ ପଇସା ବେଶୀ ଏବେ ଦେବାଟା ଆହୁରି 150 ଲୋକ ଅଛନ୍ତି ପଟା ପାଇଁ।
ଆହୁରି କେତେ ଲୋକ ପଟା ଦେବାର ବାକି ଅଛି? କେତେ ଦିନ ହେଲା ପାଇନ?
ହେଲା ବେଶୀ ଦିନ ହେଲା, ଏବେ ଆମେ ପାଇକରି ମାସେ 2 ମାସ ହେଲା ଆମକୁ ଦେଇକରି।
ଏବେ ବର୍ତ୍ତମାନ କଣ ଚାହୁଁଛ କଣ?
ଏ ପଠା ଦରକାର ଆମକୁ, ପଠା ଦରକାର, ଗାଡ଼ି ଡଜର ପେଲାକେ ସହଜ ଦରକାର ଆମକୁ। ଗାଡ଼ି ଡଜର ଦୁଇଟା କଲେକ୍ଟର ଦେବାକେ ରେଡି ଅଛି, ଦେଉଛୁ। ଆମେ କେମିତି କାଟିବୁ?
ରୁହ, ଆପଣଙ୍କ ନାଁ କଣ, କୋଉଠୁ ଆସିଥିଲେ?
ମୋ ନାଁ ରୀନା ତୁରୁ, ପାୱାର ହାଉସ୍ ଅଶିଷ କଲୋନୀ ଠାରୁ ଆସିଛି।
ହଁ।
ଆଉ ଆମେ ଜାଗା ପାଇଁ ଆସିଛୁ। ଆମେ ଭୂମିହୀନ ଲୋକ। ଦୀର୍ଘ 5 ବର୍ଷ ହେଲାଣି ଆମେ ଜାଗା ପାଇଁ ଲଢ଼େଇ କରିଥିଲୁ। ଅଧା ଜଣଙ୍କର ପଟ୍ଟା ଆସିଛି, 50 ଜଣଙ୍କର ପଟ୍ଟା ଆସିଛି, ଆଉ 250 ଜଣଙ୍କର ପଟ୍ଟା ଆସିନି। ହେଲେ ବି ଆମେ ଟଙ୍କେ 10,000 500 କରି କରି ଜମା କରି ଆମେ ସେ ପାହାଡ଼ କଟା ହେଲେ ଘର କରିବୁ ବୋଲି ଆମେ ଡୋଜର ଡାକି କାମ ଲଗେଇଥିଲୁ। ଆଉ ଆଜକୁ 4-5 ଦିନ ହେଲାଣି ଡୋଜର ବନ୍ଦ କରାହେଇଯାଇଛି। ଆଉ ଆପଣ ମାନେ ଏଠି ଆମେ ଆଇବା କାରଣ ଯେ ଆମକୁ ଅନୁମତି ଦିଅନ୍ତୁ, ଆମକୁ ଜମି ମିଳୁ, ଆଉ ଯେଉଁ ଗାଡ଼ି ବନ୍ଦ ହେଇଛି ସେ ଗାଡ଼ିକୁ ତାର କାମ ଷ୍ଟାର୍ଟ କରିବାକୁ ଅନୁମତି ଦିଅନ୍ତୁ। ଆମେ ଭୂମିହୀନ ଲୋକ ଆଉ ଆମେ ନଥିବା ଲୋକ, ଆଉ ଯଦି 5-6 ଦିନ ଡୋଜରଟା ରହିଗଲା ବୋଲେ ଆମକୁ ପଇସା ଦେବାର ବି ସକ୍ଷମ ନାହିଁ। ଆମେ ବହୁତ କଷ୍ଟରେ ପଇସା ଏକାଠି କରିକିନା ଟଙ୍କା ଆଠଣା ଏମିତି କରି କରିକିନା ଆମେ ସେ ପାହାଡ଼ କାଟିବାକୁ ଚେଷ୍ଟା ଚଲେଇଛୁ, ଆଉ ଚେଷ୍ଟା ବି ସଫଳ ହେଇଛି, କିନ୍ତୁ 3-4 ଜଣ ଲୋକ ପାଇଁ କାମଟା ଷ୍ଟପ୍ ହେଇ ରହିଯାଇଛି। ଆଉ ଆପଣମାନେ ଯଦି ସମସ୍ତେ ଅନ୍ୟମାନଙ୍କର କଥା ଶୁଣି ଯଦି କାମ ଷ୍ଟପ୍ କରିବେ ବୋଲେ ଆସନ୍ତୁ, ଆମେ କି ପ୍ରକାର ଅଛୁ, ଆମକୁ ଘର ନାହିଁ କିଛି ନାହିଁ, ସେ ସବୁ ଦେଖିକିନା ଆମକୁ ଜମି ନାହିଁ କିଛି ନାହିଁ, ଆମକୁ ଏତିକି ଗୋଟେ ହକ୍ ଦିଅନ୍ତୁ ଯେ ଯେଉଁ କାମ ପଟ୍ଟା ପାଇଁ ଆମେ ଲାଗିଛୁ 2020ରୁ 2025 ହେଇଗଲାଣି, 50 ଜଣଙ୍କର ଆସିଛି ଆଉ ବାକି 250 ଜଣଙ୍କର ଆସିନାହିଁ, ତ ସେ 250 ଜଣଙ୍କୁ ବି ଜଲ୍ଦି ପଟ୍ଟା ଦିଆଯାଉ, ଆଉ ଫିର୍ ସେ ଆମର ଯେଉଁ କାମ ବନ୍ଦ ଅଛି ସେ କାମ ଷ୍ଟାର୍ଟ କରାଯାଉ, ଯେଉଁ ଆଉ ପଟ୍ଟା ଦିଆଯାଉ, ମାନେ ଯେମିତି ଆମ ହାତକୁ ପଟ୍ଟା ଆସିଛି ସେହିପରି ଆମ ଯଥାଶୀଘ୍ର ଆମକୁ ଘର ଗୋଟେ ସମସ୍ତଙ୍କୁ ଦିଆଯାଉ।